ଗୋଆରେ ନିଜର ପ୍ରତିଭା ଦେଖାଇଲେ ଓଡ଼ିଆ ପୁଅ ଡି ଶେଖର ରାଓ। ଗତ 20ରୁ 24 ତାରିଖ ପର୍ଯ୍ୟନ୍ତ ଗୋଆରେ ଖେଳାଯାଉଥିବା ଅଲ୍ ଇଣ୍ଡିଆ ବୋଟ୍ ସେଲିଂ ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶେଖର। କଟକର ଡି ଶେଖର ରାଓ, ହୁଏତ ନାଁଟି ଶୁଣିବାକୁ ନୂଆ ଲାଗୁଥାଇପାରେ, ହେଲେ ଆଜି ଓଡ଼ିଶାର ନାମକୁ ଜାତୀୟ ସ୍ତରରେ ସୁନାମିତ କରିଛନ୍ତି। ଗରିବ ଘରରୁ ଆସିଥିବା ଶେଖର ନିଜ ପରିଶ୍ରମ, ଅଦମ୍ୟ ଇଚ୍ଛାଶକ୍ତି ବଳରେ ସେଲିଂ ଭଳି ଦୁଃସାହସିକ ଜଳକ୍ରୀଡ଼ାର ଜାତୀୟ ସ୍ତରରେ ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏପ୍ରିଲ ମାସ 20ରୁ 24 ତାରିଖ ପର୍ଯ୍ୟନ୍ତ ଗୋଆରେ ଅନୁଷ୍ଠିତ ହୋଇଥିଲା All India Boat Sailing Championship। ଏହି ଚାମ୍ପିଅନସିପ୍ ପାଇଁ ଓଡ଼ିଶାରୁ ଦୁଇ ଜଣ ମନୋନୀତ ହୋଇଥିଲେ। ସେମାନେ ହେଲେ ମନସ୍ୱିନୀ ମହାରଣା ଓ ଡି ଶେଖର ରାଓ। ଅନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କ ତତ୍ତ୍ୱାବଧାନରେ ମନସ୍ୱିନୀ ଓ ଶେଖରଙ୍କର ପ୍ରଶିକ୍ଷଣ କଟକ ସିଲଭର ସିଟି ବୋଟିଂ କ୍ଲବରେ ହୋଇଥିଲା। ଯେହେତୁ ମହାନଦୀର ସ୍ଥିର ଜଳରାଶିର ଅଭ୍ୟାସ କରିଆସୁଥିଲେ, ତେଣୁ ଗୋଆର ସମୁଦ୍ର ଜଳରାଶି ଶେଖରଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏହା ସହ ଶେଖରଙ୍କ ସହ କଡ଼ା ଟକ୍କର ଦେଇଥିଲେ ନାଭାଲରୁ ଆସିଥିବା ପ୍ରତିଯୋଗୀମାନେ। ହେଲେ ସମସ୍ତଙ୍କୁ ପଛରେ ପକାଇ ଶେଖର ସଫଳତାର ଶିଖର ଚଢ଼ିଥିଲେ।
ଡି ଶେଖର ରାଓ।
ଶେଖର, ସେଲିଂ ଚାମ୍ପିଅନସିପ୍ରେ କେମିତି କମ୍ପିଟିସନ୍ ଥିଲା?
କମ୍ପିଟିସନ୍ ବହୁତ ହାର୍ଡ଼ ଥିଲା। ଆର୍ମି, ନେଭି ଆସିଥିଲେ ଆଉ ଗୋଆର ଟିମ୍ ବି ଆସିଥିଲେ, ମୁମ୍ବାଇ ଟିମ୍। ତାଙ୍କ ସାଙ୍ଗେ କମ୍ପିଟିସନ୍ କରି ବହୁତ ଭଲ ଲାଗିଲା। ମାନେ ହାର୍ଡ଼ ଥିଲା, ତ ପ୍ରାକ୍ଟିସ୍ ସେତିକି ଆମକୁ କରାହେଇଛି ବୋଲି ଆମର ଭଲ ପୋଜିସନ୍ ସବୁ ଆସିଛୁ ଦୁଇ ଜଣ।
ଆଚ୍ଛା, ମହାନଦୀର ଯେଉଁଟା ସ୍ଥିର ଜଳରାଶି, ସେଠିକାର ସମୁଦ୍ର ଜଳରାଶି।
ଆଜ୍ଞା।
ଆଚ୍ଛା, ତାର ପ୍ରଭେଦ କ'ଣ ଥିଲା ତାର?
ଏଥିରେ ବହୁତ କିଛି ଫରକ ଥାଏ କି ଏଠି ଆମର ସ୍ଥିର ପାଣି ନା, ସେଠି ଆମର ସମୁଦ୍ରରେ ବଡ଼ ବଡ଼ ୱେଭ୍ସ ଥାଏ ଆଉ ସେଠି ପବନ ବି ବହୁତ ଥାଏ ଏପଟେ। ସେଠି ପୁରା ପ୍ରାକ୍ଟିସ୍ କଲେ ବହୁତ ମାନେ ଆମକୁ ବହୁତ ମାନେ ହାର୍ଡ଼ୱାର୍କ କରିବାକୁ ପଡ଼ିଲା। ତାପରେ ଆମେ ଏମିତି ଶିଖିଲୁ କି ହଁ, ୱେଭ୍ସ ଏମିତି ଏମିତି ଚଲେଇବାର ଅଛି, ଏମିତି ଏମିତି ରେସ୍ ସବୁ କିଛି ରୁଲ୍ସ ବତେଇଲେ ସେଠି, କେମିତି କ'ଣ ଷ୍ଟାର୍ଟ କରିବାର ଅଛି ସବୁ କହିଲେ।
ଇଣ୍ଡିଆର କେଉଁ କେଉଁ ରାଜ୍ୟରୁ ପ୍ରତିଯୋଗୀ ଆସିଥିଲେ ଆଉ କେଉଁମାନେ ଅଧିକା ଟଫ୍ କମ୍ପିଟିସନ୍ ଦେଇଥିଲେ ତୁମକୁ?
ଅଧିକ ଟଫ୍ କମ୍ପିଟିସନ୍ ଦେଇଛନ୍ତି କି ଆମର ଆର୍ମି ପିଲା ଦେଇଛନ୍ତି। ସେ ବହୁତ ମାନେ ରେଗୁଲାର ତାଙ୍କର କଣ୍ଟିନ୍ୟୁ ପ୍ରାକ୍ଟିସ୍ ଅଛି ତ।
ନମ୍ବର ୱାନ୍ ହେଲେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି ଆଜ୍ଞା।
ଆଉ କ'ଣ ଆଶା ରଖିଛନ୍ତି ଆଗକୁ?
ଆଶା ରଖିଛି, ଆମ ସବିର ସାର୍ ଆମକୁ ଏତେ ସପୋର୍ଟ କରୁଛନ୍ତି ଆଉ ଏତେ କିଛି ଆମକୁ ଆଗକୁ ବଢ଼େଇ ଚାଲିଛନ୍ତି, ଆଗକୁ ବି ଏମିତି ବଢ଼େଇ ଚାଲିଲେ ଆମେ ଆହୁରି ଆଗକୁ ନାଁ କରିବୁ ବୋଲି ଆମେ ଚାହୁଁଛୁ।
ଏ ସଫଳତା ପରେ ଯେତେବେଳେ ସେ ନିଜ ଘରକୁ ଫେରିଥିଲେ, ସେତେବେଳେ ସ୍ଥାନୀୟ ଲୋକେ ବାଜା ବଜାଇ ଶେଖରଙ୍କୁ ପାଛୋଟି ଆଣିଥିଲେ। ପ୍ରଥମ ଥର ଲାଗି ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ଓଡ଼ିଶାର ୟାଚିଂ କମିଟିର ସମ୍ପାଦକ ସବୀର ବକ୍ସ।
ମୁଁ ସବୀର ବକ୍ସ। ଆମର All India Boat Sailing Association ତରଫରୁ 2022ରେ ଯେଉଁ ୟଟିଂ ଆସୋସିଏସନ୍ର ଯେଉଁ ଅଲ୍ ଇଣ୍ଡିଆ ତରଫରୁ ସେଲିଂର ଯେଉଁ ଚାମ୍ପିଅନସିପ୍ ଥିଲା, ସେଥିରେ ଦୁଇଟା କାଟେଗୋରୀ ରଖାହେଇଥିଲା। ଗୋଟେ ନ୍ୟାସନାଲ୍ ରାଙ୍କିଙ୍ଗ ଥିଲା ଆଉ ଗୋଟେ ଥିଲା ଏସିଆନ୍ ଗେମ୍ର selection trial। Asian Game selection trial ପାଇଁ ଓଡ଼ିଶାରୁ ମନସ୍ୱିନୀ ମହାରଣାକୁ ମୁଁ ନେଇକି ଯାଇଥିଲି ଏବଂ ନ୍ୟାସନାଲ୍ ରାଙ୍କିଙ୍ଗର ଗେମ୍ ପାଇଁ ଦିଲେଶ ଏସ୍ ଆମ ସରି ଶେଖର ରାଓ, ଡି ଶେଖର ରାଓ ଆମ ଓଡ଼ିଶା ୟଟିଂ ଆସୋସିଏସନ୍ ତରଫରୁ ଯାଇଥିଲେ। ଏବଂ ଏଇ ରାଙ୍କିଙ୍ଗ ରେସ୍ରେ ଡି ଶେଖର ରାଓଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ, ବହୁତ ଇମ୍ପ୍ରେସିଭ୍ ଥିଲା। କାରଣ ନେଭିର ଲେଫ୍ଟନାଣ୍ଟ କମାଣ୍ଡର ଯିଏ, ତାଙ୍କୁ ପଛରେ ପକାଇଥିଲେ ଶେଖର। ବହୁତ କମ୍ ସମୟ ତାଙ୍କୁ, ଶେଖରକୁ ସମୟ ସୁଯୋଗ ମିଳିଥିଲା ସେଠି ପ୍ରାକ୍ଟିସ୍ କରିବା ପାଇଁ, କୋଚିଂ ନେବା ପାଇଁ। ମାତ୍ର 5 ଦିନ କେବଳ ସେ ବୋର୍ଡ଼ ଧରିଥିଲେ ସେଠି ଗୋଆରେ ଯିବା ପରେ। ଆଉ ଶେଖରଙ୍କ ବିଷୟରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଶେଖର ଦେଖିବାକୁ ତାଙ୍କ ହାଇଟ୍ ବହୁତ ବଢ଼ିଯାଇଛି, କିନ୍ତୁ ତାଙ୍କର ବହୁତ ଛୋଟ ପିଲା ଅଛି ଆଉ ତାର ବୁଦ୍ଧି ମଧ୍ୟ ଟିକେ ଛୋଟ ପିଲାଙ୍କ ଭଳିଆ, ଚାଇଲ୍ଡିଶ ବିହେଭିଅର ବହୁତ ଅଛି। ତେଣୁ ଏଠି ଯଦିଓ ତା ପାଖରେ ଇକ୍ୱିପମେଣ୍ଟ ଅଛି, ସେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁନି, ପ୍ରାକ୍ଟିସ୍କୁ ସେ ଗୁରୁତ୍ୱ ଦିଏନି। ତାର ଗୋଟେ ଓଭର କନଫିଡେନ୍ସ ଅଛି ଯେ ସେ ସବୁବେଳେ ମୋତେ କହେ, "ସାର୍, କ'ଣ କରିବି ପ୍ରାକ୍ଟିସ୍ କରିକି? ମୁଁ ତ ଆପଣଙ୍କୁ ଗୋଲ୍ଡ ମେଡ଼ାଲ ଆଣିକି ଦେଲେ ଗଲା।" ସେଇଟା ଭଲ କଥା, କିନ୍ତୁ ମୋତେ ବେଳେବେଳେ ଲାଗେ ଯେ ଏଇଟା ଓଭର କନଫିଡେନ୍ସ ଅଛି, ତାକୁ ଟିକେ ଓଭରକମ୍ କରିବାକୁ ପଡ଼ିବ, ତାକୁ ପ୍ରାକ୍ଟିସ୍ କରିବା ଦରକାର। ଯଦି ସେ ପ୍ରାକ୍ଟିସ୍ କରିବ ତାହେଲେ ନୋ ଡାଉଟ୍। ବର୍ତ୍ତମାନ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଆପ୍ରିସିଏଟ୍ କରୁନଥିଲି, କିନ୍ତୁ ଏ ମ୍ୟାଚ୍ ଦେଖିଲା ପରେ ମୁଁ ନୁହେଁ ବରଂ ଆମର ନେଭିର ଏବଂ ଆର୍ମି ୟଟିଂ ନଡ଼ର ଯେଉଁମାନେ ଆସିଥିଲେ, ସେ ପିଲାମାନଙ୍କୁ ଯେତେବେଳେ ସେ ବିଟ୍ କଲା, ଟୋଟାଲ୍ ଆମର 12ଟା ରେସ୍ ହେଲା, 3 ଡେଜ୍, 3 ଦିନ ଭିତରେ 12ଟା ରେସ୍ ହେଲା ଏବଂ 12ଟା ରେସ୍ରୁ ନଅଟା ରେସ୍ରେ ଶେଖର ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଆମ ପାଇଁ। ବର୍ତ୍ତମାନ ତାଙ୍କୁ ମୁଁ ନେକ୍ସଟ ଇଭେଣ୍ଟ ଯେଉଁଟା ଅଛି ଆମର ମୁମ୍ବାଇରେ 8 ତାରିଖ ଦିନ, ନେକ୍ସଟ ମନ୍ଥ 9thରୁ ଷ୍ଟାର୍ଟ ହେବ, ସେଥିରେ ମଧ୍ୟ ମୁଁ ତାଙ୍କୁ ଆଉ ଗୋଟେ କାଟେଗୋରୀରେ ପଠାଇବା ପାଇଁ ଚାହୁଁଛି, ଯେଉଁଟାକି ଆମର ଅଲମ୍ପିକ୍ ପାଇଁ ଯେଉଁ ବୋର୍ଡ଼ ବର୍ତ୍ତମାନ ଆସିଛି, ତାର ନାଁ ଅଛି IQ foil. କିନ୍ତୁ IQ ଫଏଲ୍ରେ ଯିବା ପୂର୍ବରୁ ଟେକ୍ନୋ ଫଏଲ୍କୁ ପ୍ରଥମେ ଆପଣ ପ୍ରାକ୍ଟିସ୍ କରିବେ, ତାପରେ ଆଇକ୍ୟୁ ଫଏଲ୍ ଉପରେ ଯିବେ। କାହିଁକିନା ଏଇଟା ଗୋଟେ ଏକଦମ ନୂଆ ପ୍ରକାରର ବୋଟ୍, ଯେଉଁ ବୋଟ୍ଟା କି ପାଣି ଉପରେ ଚାଲିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ପ୍ରଥମେ ଆମେ ଯେତେବେଳେ ସେ ବୋଟ୍କୁ ପାଣି ଭିତରେ ଆମେ ପକାଉ, ସେତେବେଳେ ତାର ଯେଉଁ ଫିନ୍ ଅଛି ସେଟା ପୁରା ପାଣି ଭିତରକୁ ଚାଲିଯାଏ, 3 ଫୁଟ ପାଣି ତଳକୁ ଚାଲିଯାଏ। କିନ୍ତୁ ୱାନ୍ସ ଯେତେବେଳେ ବୋଟ୍ ସ୍ପିଡ଼ ଧରିବ, ସେତେବେଳେ ଏଣ୍ଟାୟାର ବୋଟ୍ଟା ପାଣିର 3 ଫୁଟ ଉପରକୁ ପଳେଇ ଆସିବ ଏବଂ କେବଳ ଫିନ୍ଟା ପାଣିର ଲେଭେଲରେ ସେଟା ଆଗକୁ ଯିବ, ଗୋଟେ ଜେଟ୍ ଭଳିଆ ଯାଏ ସେଟା। ଏବଂ ଏଟା ଏତେ ରିସ୍କି ଗେମ୍ ଯେ ତା ପାଇଁ ମ୍ୟାଣ୍ଡେଟରୀ କରାଯାଇଛି କି ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି ସେମାନେ ହେଲମେଟ୍ ପିନ୍ଧିବେ ଏବଂ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ଏବଂ ବର୍ତ୍ତମାନ ଇଣ୍ଡିଆରେ ମାତ୍ର 5ଟି ପିଲା, ଯେଉଁମାନେ ଇଣ୍ଡିଆର ଆର୍ମି ୟଟିଂ ନଟ୍ର ପିଲା ଏବଂ ନେଭାଲର ପିଲା, 5ଟା ପିଲା ମାତ୍ର ଏ କାଟେଗୋରୀରେ ଅଛନ୍ତି ଅଲ୍ ଓଭର ଇଣ୍ଡିଆରେ।
ଅନ୍ୟପଟେ ପୁଅ ଶେଖରର ସଫଳତାରେ ବେଶ୍ ଆନନ୍ଦିତ ଅଛନ୍ତି ଶେଖରଙ୍କ ମା ବାପା।
ସାର୍, ମୋ ନାଁ ହେଉଛି ଡି ରାବଣା ରାଓ। ଶେଖର ମୋ ସାନ ପୁଅ ସବୁଠୁ। ବହୁତ ଖୁସି ସାର୍, ମୁଁ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ପାଇଁ ମୋ ନାଁ ଉଠେଇଛି, ସମସ୍ତେ ଜାଣିଲେ ତା ପାଇଁ। ପରିବାର ପୋଷିବା ପାଇଁ ସାର୍ ମୁଁ ତ ରାତି 4ରୁ ସକାଳ ରାତି 10ଟା ପର୍ଯ୍ୟନ୍ତ ମୁଁ ତ ପରିଶ୍ରମ କରେ ପୁରା।
କ'ଣ କରନ୍ତି ଆପଣ?
ଆଉ ମୁଁ ଗୋଟେ ଛୋଟ ଚା ଦୋକାନଟେ କରିଛି ସାର୍। ସେଇ ଚା ଦୋକାନ ଆମ ପୁରା ପରିବାର ସମସ୍ତେ ଚଳୁଛି ତାରି ଉପରେ। ମୋ ସାଙ୍ଗେ ବଡ଼ ପୁଅ ବି ମୋତେ ବହୁତ ସପୋର୍ଟ କରୁଛି। ସାନ ତ ଶେଖର ଖେଳୁଛି, ତା ପାଇଁ ଆମେ ସମସ୍ତେ ସହଯୋଗ କରୁଛୁ। ତା ସହିତ ସବୀର ବକ୍ସ ବି ଆମକୁ ବହୁତ ମାନେ ସାହାଯ୍ୟ କରୁଛନ୍ତି। ଆର୍ଥିକଠୁ ନେଇକିନା ତାର ଖେଳ ଫେଳଠୁ ନେଇ ସବୁକିଛି ସେ ନିଜେ ସବୁ ବୁଝନ୍ତି। ଆଉ ଯେତେବେଳେ ଦରକାର ହେଲା ଆମକୁ ପଚାରିକି ସବୁ କରନ୍ତି। ଆଉ ଯାହା ବି ଶେଖର ଆଜି ଆଗେଇଛି, ସବୀର ସାର୍ଙ୍କ ପାଇଁ ସେ ବହୁତ ଆଗେଇକି ଅଛି। ଆଉ ଏବେ ଯାଇଥିଲା ଯେ ଖେଳି ଗୋଆରେ ଖେଳିକି ପରଫର୍ମାନ୍ସ ଭଲ କରିଛି, ଗୋଲ୍ଡ ମେଡ଼ାଲ୍ ଆଣିଛି। ଆମେ ଶୁଣି ବହୁତ ଖୁସି ହେଇଗଲୁ। ସାହି ବସ୍ତି ଆସି ସମସ୍ତେ ତାକୁ ଉଠେଇ ନେଇକି ମାନେ ଏତେ ସୁନ୍ଦର ତାକୁ ସ୍ୱାଗତମ କରିକି ନେଇକି ଆସିଛନ୍ତି ଘର ପର୍ଯ୍ୟନ୍ତ। ଆମେ ସେଇଟା ଦେଖି ସେଇଟା ବହୁତ ମନ ଉତ୍ଫୁଲ୍ଲିତ ହେଇଗଲା ଆମର।
ଆଗକୁ ପୁଅ କ'ଣ ଆଶା ରଖିଛନ୍ତି କୋଉଠି?
ବହୁତ ଆଶା ରଖିଛୁ ଆଗକୁ ଭଲ ଖେଳୁ, ସେ ଆହୁରି ଭଲ ନାଁ କରୁ, ତାକୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଗୋଟେ ସପୋର୍ଟ ମିଳୁ କି ଯେ ଆଗକୁ ସେ ନିଜେ ଗୋଟେ ଚାକିରି କରୁ। ତାପରେ ସବୁ ବହୁତ ଆଶା ରଖିଛୁ ତା ପାଇଁ।
ସରକାର ସ୍ତରରେ କ'ଣ ସହାୟତା ଆଶା କରୁଛନ୍ତି?
ସରକାରଙ୍କ ତରଫରୁ ସହାୟତା ଚାହୁଁଛି, ସେ ବହୁତ ଆଗକୁ ଖେଳିବାକୁ ଚାହୁଁଛି, ତାକୁ ତା ଖେଳକୁ ଆମେ ବି ଆଶା ରଖୁଛୁ ଖେଳୁ କି ସରକାରଙ୍କ ସହାୟତା ମିଳିଗଲେ ଆମେ ତ ଜାଣିବୁ ସେ ଶେଖର ବହୁତ ଆଗକୁ ଯିବ। ଆଗକୁ ଆଉ ସିଙ୍ଗାପୁର ଖେଳିବାକୁ ଚାହୁଁଛି ସେ କି ବମ୍ବେ ଖେଳିବାକୁ ଚାହୁଁଛି, ତ ସରକାରଙ୍କ ସପୋର୍ଟ ମିଳିଗଲା ସେ ବହୁତ ଆଗକୁ ମାଡ଼ିଯିବ। ତାର ଯେତିକି କନଫିଡେନ୍ସ ଅଛି ସାର୍, ସେ ବହୁତ ଖେଳିବ।
ଆଉ ଟିକେ ଜୋର କୁହନ୍ତୁ।
ଡି ଈଶ୍ୱରୀ। ମୁଁ ବହୁତ ଖୁସି ଅଛି ସାର୍। ସେ ବାପା ସବୁ କରୁଛନ୍ତି, ମୁଁ କିଛି କରୁନି। ମୁଁ ଘରେ ମାନେ ହାଉସ୍ ମାନେ କରୁଛନ୍ତି। ବାପା ସବୁ କରନ୍ତି, ଭାଇ କରନ୍ତି, ତାକୁ ସପୋର୍ଟ କରେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।